Welcome to everyone. ପିଲାମାନେ, ଆଜି ଆମେ ଜେନେରାଲ ନଲେଜ ବିଷୟରେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଜିକେରେ ଭଲ ମାର୍କ ରଖିବାକୁ ଚାହୁଁଛ, ତ ଭିଡ଼ିଓଟିକୁ ସେମାନେ ଶେଷ ପର୍ଯ୍ୟନ୍ତ ଦେଖ। ତ ଆସ, କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମେ ଓଡ଼ିଶା ଇତିହାସ ଓ ଭୂଗୋଳ ବିଷୟରେ କ୍ୱେଶ୍ଚନ୍ 15ଟି ଦିଆଯାଇଛି। ତ କ୍ୱେଶ୍ଚନ୍ ନମ୍ବର 1ରେ କହିଛି ଦେଖ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? Option number A Ansupa, option number B Chilika, option number C Kanjia, option number D Hirakud. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଚିଲିକା। ସେମିତି 2 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି କୁହାଯାଏ? Option number A Cuttack, option number B Brahmapur, option number C Sambalpur, option number D Puri. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ବ୍ରହ୍ମପୁର। ସେହିଭଳି 3 ନମ୍ବର କ୍ୱେଶ୍ଚନରେ କହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? Option number A Anangabhima Deba, option number B Langula Narasimha Deba, option number C Kapilendra Deba, option number D Prataparudra Deba. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି ଲାଙ୍ଗୁଳା ନରସିଂହ ଦେବ। ସେହିଭଳି କ୍ୱେଶ୍ଚନ୍ ନମ୍ବର 4ରେ କହିଛି, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option number A Malayagiri, option number B Mahendragiri, option number C Deomali, option number D Gandhamardan. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ଦେଓମାଳି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ ହେଉଛି ଦେଓମାଳି। ସେମିତି 5 ନମ୍ବର କ୍ୱେଶ୍ଚନରେ କହିଛି, କେଉଁ ବର୍ଷ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? Option number A 1936 April 1, option number B 1947 August 15, option number C 1950 January 26, option number D 1905 October 16। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ଏ 1936 ଏପ୍ରିଲ 1। ସେହିଭଳି 6 ନମ୍ବର କ୍ୱେଶ୍ଚନରେ କହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବର୍ଷ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ମାନ୍ୟତା ପାଇଥିଲା? Option number A 1980, option number B 1984, option number C 1990, option number D 1992। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି 1994। ସେହିଭଳି କ୍ୱେଶ୍ଚନ୍ ନମ୍ବର 7 କହିଛି, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? Option number A Brahmani, option number B Baitarani, option number C Mahanadi, option number D Rushikulya. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ସି ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 8ରେ କହିଛି, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କିଏ ଥିଲେ? Option number A Gopabandhu Das, option number B Madhusudan Das, option number C Krishnachandra Gajapati, option number D Radhanath Ray. ତ ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ମଧୁସୂଦନ ଦାସ। ସେହିଭଳି 9 ନମ୍ବର କ୍ୱେଶ୍ଚନରେ କହିଛି ଦେଖ, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ଖ୍ରୀଷ୍ଟପୂର୍ବରେ ହୋଇଥିଲା? ଅପସନ୍ ନମ୍ବର ଏ 261 ଖ୍ରୀଷ୍ଟପୂର୍ବ, ଅପସନ୍ ନମ୍ବର ବି 321 ଖ୍ରୀଷ୍ଟପୂର୍ବ, ଅପସନ୍ ନମ୍ବର ସି 150 ଖ୍ରୀଷ୍ଟପୂର୍ବ, ଅପସନ୍ ନମ୍ବର ଡି 100 ଖ୍ରୀଷ୍ଟପୂର୍ବ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ଏ 261 ଖ୍ରୀଷ୍ଟପୂର୍ବ। ସେଭଳି 10 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ବନ୍ଧ ଅବସ୍ଥିତ? Option number A Cuttack, option number B Sambalpur, option number C Jharsuguda, option number D Sonepur. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି ସମ୍ବଲପୁର। ସେଭଳି କ୍ୱେଶ୍ଚନ୍ ନମ୍ବର 11ରେ କହିଛି, କାହାକୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଛି? Option number A Madhusudan Das, option number B Gopabandhu Das, option number C Harekrushna Mahtab, option number D Biju Patnaik. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି ଗୋପବନ୍ଧୁ ଦାସ। ସେଭଳି କ୍ୱେଶ୍ଚନ୍ ନମ୍ବର 12ରେ କହିଛି, ଓଡ଼ିଶାର କେଉଁ ସହରରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? Option number A Bhubaneswar, option number B Cuttack, option number C Puri, option number D Balasore. ତ ରାଇଟ୍ ଆନ୍ସର୍ଟି ହେଇଯାଉଛି ପିଲାମାନେ ଆମର ଅପସନ୍ ନମ୍ବର ବି କଟକ। ସେଭଳି 13 ନମ୍ବର କ୍ୱେଶ୍ଚନରେ କହିଛି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? Option number A Radhanath Ray, option number B Laxmikanta Mohapatra, option number C Fakir Mohan Senapati, option number D Gangadhar Meher. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଭଳି 14 ନମ୍ବର କ୍ୱେଶ୍ଚନରେ କହିଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
Option number A Biju Patnaik, option number B Nabakrushna Choudhury, option number C Harekrushna Mahtab, option number D Krishnachandra Gajapati. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି ହରେକୃଷ୍ଣ ମହତାବ ଥିଲେ। ସେହିଭଳି କ୍ୱେଶ୍ଚନ୍ ନମ୍ବର 15ରେ କହିଛି, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ? Option number A Ganjam, option number B Bargarh, option number C Balasore, option number D Cuttack. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, option number B Bargarh. Question number 16ରେ କହିଛି, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? Option number A Mahatma Gandhi, option number D doctor Bhimrao Ambedkar, option number C Jawaharlal Nehru, option number D Rajendra Prasad. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ବି ଡକ୍ଟର ଭୀମରାଓ ଆମ୍ବେଦକର। ସେହିଭଳି କ୍ୱେଶ୍ଚନ୍ ନମ୍ବର 17ରେ କହିଛି, ଭାରତର ସର୍ବୋଚ୍ଚ ଅଦାଲତ କେଉଁଠାରେ ଅବସ୍ଥିତ? Option number A Mumbai, option number B Kolkata, option number C New Delhi, option number D Chennai. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି ନୂଆଦିଲ୍ଲୀ। ସେହିଭଳି କ୍ୱେଶ୍ଚନ୍ ନମ୍ବର 18 କହିଛି, ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? Option number A 1947 August 15, option number B 1949 November 26, option number C 19 January 26, option number D 1950 January 26। ତ ପିଲାମାନେ, ଏଠି ଦେଖ, 19 ଷ୍ଟାଟସ୍ ଲେଖା ହେଇଛି, ସେଠି 19 ସେପ୍ଟେମ୍ବର ଲେଖିଦେବ ତୁମେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି 1950 ଜାନୁଆରୀ 26। ଏବେ ଦେଖ, 19 ନମ୍ବର କ୍ୱେଶ୍ଚନ୍ କହିଛି, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ନମ୍ବର ଏ 25 ବର୍ଷ, ଅପସନ୍ ନମ୍ବର ବି 30 ବର୍ଷ, ଅପସନ୍ ନମ୍ବର ସି 35 ବର୍ଷ, ଅପସନ୍ ନମ୍ବର ଡି 40 ବର୍ଷ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି 35 ବର୍ଷ। ସେହିଭଳି କ୍ୱେଶ୍ଚନ୍ ନମ୍ବର 20ରେ କହିଛି, ଲୋକସଭାର ରାଜ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ନମ୍ବର ଏ 4 ବର୍ଷ, ଅପସନ୍ ନମ୍ବର ବି 5 ବର୍ଷ, ଅପସନ୍ ନମ୍ବର ସି 6 ବର୍ଷ, ଅପସନ୍ ନମ୍ବର ଡି 7 ବର୍ଷ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି 6 ବର୍ଷ। କ୍ୱେଶ୍ଚନ୍ ନମ୍ବର 21ରେ କହିଛି ପିଲାମାନେ, ରାଜ୍ୟସଭାର ଅଧ୍ୟକ୍ଷତା କିଏ କରନ୍ତି? ଅପସନ୍ ନମ୍ବର ଏ ରାଷ୍ଟ୍ରପତି କରନ୍ତି, ନା ଅପସନ୍ ନମ୍ବର ବି ପ୍ରଧାନମନ୍ତ୍ରୀ, ନା ଅପସନ୍ ନମ୍ବର ସି ବାଚସ୍ପତି, ନା ଅପସନ୍ ନମ୍ବର ଡି ଉପରାଷ୍ଟ୍ରପତି। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଅପସନ୍ ନମ୍ବର ଡି ଉପରାଷ୍ଟ୍ରପତି କରନ୍ତି। ସେଭଳି କ୍ୱେଶ୍ଚନ୍ ନମ୍ବର 22ରେ କହିଛି ପିଲାମାନେ, ଭାରତରେ ସୂଚନା ଅଧିକାର ଆଇନ କେଉଁ ବର୍ଷ ଲାଗୁ ହୋଇଥିଲା? Option number A 2002, option number B 2005, option number C 2007, option number D 2010। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ବି 2005ରେ ଲାଗୁ ହୋଇଥିଲା। ସେହିଭଳି କ୍ୱେଶ୍ଚନ୍ ନମ୍ବର 23ରେ କହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମାନତାର ଅଧିକାର ବର୍ଣ୍ଣନା କରାଯାଇଛି? ଅପସନ୍ ନମ୍ବର ଏ ଧାରା 14ରୁ 18, ଅପସନ୍ ନମ୍ବର ବି ଧାରା 19ରୁ 22, ଅପସନ୍ ନମ୍ବର ସି ଧାରା 23ରୁ 24, ଅପସନ୍ ନମ୍ବର ଡି ଧାରା 25ରୁ 28। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଅପସନ୍ ନମ୍ବର ଏ ଧାରା 14ରୁ ଧାରା 18 ପର୍ଯ୍ୟନ୍ତ। ସେଭଳି କ୍ୱେଶ୍ଚନ୍ ନମ୍ବର 24ରେ କହିଛି ପିଲାମାନେ, ଭାରତର ସର୍ବପ୍ରଥମ ନାଗରିକ କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ଅପସନ୍ ନମ୍ବର ବି ରାଷ୍ଟ୍ରପତି, ଅପସନ୍ ନମ୍ବର ସି ପ୍ରଧାନ ବିଚାରପତି, ଅପସନ୍ ନମ୍ବର ଡି ରାଜ୍ୟପାଳ। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଅପସନ୍ ନମ୍ବର ବି ରାଷ୍ଟ୍ରପତିକୁ କୁହାଯାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 25ରେ କହିଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ଅପସନ୍ ନମ୍ବର ବି ରାଷ୍ଟ୍ରପତି, ଅପସନ୍ ନମ୍ବର ସି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଅପସନ୍ ନମ୍ବର ଡି ମୁଖ୍ୟମନ୍ତ୍ରୀ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ବି ରାଷ୍ଟ୍ରପତି ନିଯୁକ୍ତି କରନ୍ତି। କ୍ୱେଶ୍ଚନ୍ ନମ୍ବର 26ରେ କହିଛି, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ଅପସନ୍ ନମ୍ବର ଏ ଦେଖ କହିଛି ଗୋଦାବରୀ, ଅପସନ୍ ନମ୍ବର ବିରେ ବ୍ରହ୍ମପୁତ୍ର, ଅପସନ୍ ନମ୍ବର ସି ଗଙ୍ଗା, ଅପସନ୍ ନମ୍ବର ଡି ସିନ୍ଧୁ। ତ ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ଗଙ୍ଗା ନଦୀ। କ୍ୱେଶ୍ଚନ୍ ନମ୍ବର 27ରେ କହିଛି ପିଲାମାନେ, କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ଅପସନ୍ ନମ୍ବର ଏରେ କହିଛି ନୂଆଦିଲ୍ଲୀ, ଅପସନ୍ ନମ୍ବର ବିରେ ମୁମ୍ବାଇ, ଅପସନ୍ ନମ୍ବର ସିରେ କହିଛି କୋଲକାତା, ଅପସନ୍ ନମ୍ବର ଡିରେ କହିଛି ଚେନ୍ନାଇ। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଏଇଟା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମୁମ୍ବାଇ। ସେଇଭଳି କ୍ୱେଶ୍ଚନ୍ ନମ୍ବର 28ରେ କହିଛି, କାହାକୁ ଭାରତର ଲୌହ ମାନବ କୁହାଯାଏ? ଅପସନ୍ ନମ୍ବର ଏ ଦେଖ କହିଛି ଭଗତ ସିଂ, ଅପସନ୍ ନମ୍ବର ବି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, Option number D Mahatma Gandhi. ତ ରାଇଟ୍ ଆନ୍ସର୍ଟି ପିଲାମାନେ କେଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ୍ ନମ୍ବର 29ରେ କହିଛି, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option number A Mahatma Gandhi, option number B Bhagat Singh, option number C Subhash Chandra Bose, option number D Chandrashekhar Azad. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଭଗତ ସିଂ। ସେହିଭଳି କ୍ୱେଶ୍ଚନ୍ ନମ୍ବର 30ରେ କହିଛି ପିଲାମାନେ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option number A Kanchenjunga, option number B Godwin Austen, ଯାହାକୁ K2 ମଧ୍ୟ କୁହାଯାଏ, option number C Nanda Devi, option number D Everest. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଗଡୱିନ୍ ଅଷ୍ଟିନ୍, ଯାହାକୁ K2 ବୋଲି ସମ୍ବୋଧିତ କୁହାଯାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 31ରେ କହିଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option number A Bal Gangadhar Tilak, option number B Gopal Krishna Gokhale, option number C Rabindranath Tagore, option number D Dadabhai Naoroji. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଗୋପାଳ କୃଷ୍ଣ ଗୋଖଲେ। ସେହିଭଳି 32 ନମ୍ବର କ୍ୱେଶ୍ଚନ୍ କହିଛି, ପାଣିପଥର ପ୍ରଥମ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? Option number A 1526, option number B 1556, option number C 1761, option number D 1576। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ 1526ରେ ହେଇଥିଲା। ସେହିଭଳି କ୍ୱେଶ୍ଚନ୍ ନମ୍ବର 33ରେ କହିଛି ପିଲାମାନେ, କେଉଁ ନଦୀ ଉପରେ ଭାକ୍ରା ନଙ୍ଗଲ ବନ୍ଧ ନିର୍ମିତ ହୋଇଛି? Option number A Ganga, option number B Sutlej, option number B Mahanadi, option number D Krishna. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ସତଲେଜ। ସେହିଭଳି କ୍ୱେଶ୍ଚନ୍ ନମ୍ବର 34ରେ କହିଛି, ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଲମ୍ବା ସମୁଦ୍ର ତଟ ସହିତ ଜଡ଼ିତ? Option number A Odisha, option number B Tamil Nadu, option number C Gujarat, option number D Maharashtra. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଆମର option number C Gujarat. Question number 35ରେ କହିଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ସହରରେ ହୋଇଥିଲା? Option number A Amritsar, option number B Lahore, option number C Delhi, option number D Jalandhar. ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ଅମୃତସର। ସେହିଭଳି କ୍ୱେଶ୍ଚନ୍ ନମ୍ବର 36ରେ କହିଛି ପିଲାମାନେ, ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? Option number A pituitary, option number B ଯକୃତ, ଯାହାକୁ ଲିଭର କୁହାଯାଏ ଇଂଲିଶରେ, option number C thyroid, option number D ଅଗ୍ନାଶୟ। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଯକୃତ ବା ଲିଭର। ସେହିଭଳି କ୍ୱେଶ୍ଚନ୍ ନମ୍ବର 37 କହିଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଅପସନ୍ ନମ୍ବର ଏ ଅମ୍ଳଜାନ, ଅପସନ୍ ନମ୍ବର ବି ଯବକ୍ଷାରଜାନ, ଅପସନ୍ ନମ୍ବର ସି ଅଙ୍ଗାରକାମ୍ଳ, ଅପସନ୍ ନମ୍ବର ଡି ହାଇଡ୍ରୋଜେନ୍। ତ ଅମ୍ଳଜାନକୁ ଇଂଲିଶରେ କିସ କୁହାଯାଏ? ଅକ୍ସିଜେନ୍। ଯବକ୍ଷାରଜାନକୁ ଇଂଲିଶରେ ନାଇଟ୍ରୋଜେନ୍, ଅଙ୍ଗାରକାମ୍ଳକୁ ଇଂଲିଶରେ କାର୍ବନ ଡାଇଅକ୍ସାଇଡ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଆମର ପିଲାମାନେ, ଆଉ ହାଇଡ୍ରୋଜେନକୁ ହାଇଡ୍ରୋଜେନ୍ କୁହାଯାଏ। ତ ରାଇଟ୍ ଆନ୍ସର୍ଟି ହେଇଯାଉଛି ପିଲାମାନେ ଆମର ଅପସନ୍ ନମ୍ବର ବି ଯବକ୍ଷାରଜାନ ଥାଏ। କ୍ୱେଶ୍ଚନ୍ ନମ୍ବର 38ରେ କହିଛି, ବିଦ୍ୟୁତ ପ୍ରବାହର ଏକକ କ'ଣ? Option number A volt, option number B watt, option number C ampere, option number D ohm. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଆମର ଅପସନ୍ ନମ୍ବର ସି ଅମ୍ପିୟର। ସେହିଭଳି କ୍ୱେଶ୍ଚନ୍ ନମ୍ବର 39ରେ କହିଛି ପିଲାମାନେ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? Option number A vitamin A, option number B vitamin B, option number C vitamin C, option number D vitamin D. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option number A vitamin A ଅଭାବରୁ ହୋଇଥାଏ। ସେହିଭଳି କ୍ୱେଶ୍ଚନ୍ ନମ୍ବର 40ରେ କହିଛି, ଜଳର ରାସାୟନିକ ସୂତ୍ର କ'ଣ? Option number A CO2, option number B H2O, option number C NaCl, option number D O2। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି H2O। ଏହା ହେଉଛି ଜଳର ରାସାୟନିକ ସୂତ୍ର। କ୍ୱେଶ୍ଚନ୍ ନମ୍ବର 41ରେ କହିଛି, କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? Option number A nucleus, option number B mitochondria, option number C ribosome, option number D lysosome. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ବି ମାଇଟୋକଣ୍ଡ୍ରିଆ। ସେହିଭଳି କ୍ୱେଶ୍ଚନ୍ ନମ୍ବର 42ରେ କହିଛି, ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କେଉଁ ସିଦ୍ଧାନ୍ତ ପାଇଁ ପ୍ରସିଦ୍ଧ? ଅପସନ୍ ନମ୍ବର ଏ ମାଧ୍ୟାକର୍ଷଣ ନିୟମ, ଅପସନ୍ ନମ୍ବର ବି ଆପେକ୍ଷିକତା ସିଦ୍ଧାନ୍ତ, ଅପସନ୍ ନମ୍ବର ସି ବଂଶଗତି ନିୟମ, ଅପସନ୍ ନମ୍ବର ଡି ଗତିର ନିୟମ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ବି ଆପେକ୍ଷିକତା ସିଦ୍ଧାନ୍ତ। ତ କ୍ୱେଶ୍ଚନ୍ ନମ୍ବର 43ରେ କହିଛି, ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? ଅପସନ୍ ନମ୍ବର ଏ ସୁନା, ଅପସନ୍ ନମ୍ବର ବି ଲୁହା, ଅପସନ୍ ନମ୍ବର ସି ହୀରା, option number D platinum, option number D platinum. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି ହେଉଛି ହୀରା। କ୍ୱେଶ୍ଚନ୍ ନମ୍ବର 44ରେ କହିଛି, ଲାଫିଙ୍ଗ ଗ୍ୟାସର ରାସାୟନିକ ନାମ କ'ଣ? Option number A nitric oxide, option number B nitrous oxide, option number C nitrogen oxide dioxide, option number D carbon monoxide. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, option number B nitrous oxide. ସେହିଭଳି କ୍ୱେଶ୍ଚନ୍ ନମ୍ବର 45ରେ କହିଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? Option number A Bhaskar, option number B Rohini, option number C Aryabhata, option number D INSAT. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ସି ଆର୍ଯ୍ୟଭଟ୍ଟ। ସେହିଭଳି କ୍ୱେଶ୍ଚନ୍ ନମ୍ବର 46ରେ କହିଛି, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option number A Geneva, option number B New York, option number C Paris, option number D London. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, option number B New York. Question number 47ରେ କହିଛି, କେଉଁ ଦେଶକୁ ଉଦୀୟମାନ ସୂର୍ଯ୍ୟର ଦେଶ କୁହାଯାଏ? ଅପସନ୍ ନମ୍ବର ଏ ଚୀନ, option number B Japan, option number C Norway, option number D Bharat. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ବି ଜାପାନକୁ କୁହାଯାଏ। ଅପସନ୍ କ୍ୱେଶ୍ଚନ୍ ସେଭଳି କ୍ୱେଶ୍ଚନ୍ ନମ୍ବର 48ରେ କହିଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ନମ୍ବର ଏ ଜୁନ୍ 5, ଅପସନ୍ ନମ୍ବର ବି ଜୁଲାଇ 11, ଅପସନ୍ ନମ୍ବର C August 15, option number D September 5। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ନମ୍ବର ଏ ଜୁନ୍ 5ରେ। ସେହିଭଳି କ୍ୱେଶ୍ଚନ୍ ନମ୍ବର 49ରେ କହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଠି? ଅପସନ୍ ନମ୍ବର ଏ ଚୀନ, ଅପସନ୍ ନମ୍ବର ବି America, option number C ରୁଷ, ଅପସନ୍ ନମ୍ବର ଡି କାନାଡ଼ା। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଅପସନ୍ ନମ୍ବର ସି ରୁଷ। ତାପରେ କ୍ୱେଶ୍ଚନ୍ ନମ୍ବର 50 ଏବଂ ଶେଷ କ୍ୱେଶ୍ଚନ୍ଟି ହେଉଛି, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ନମ୍ବର ଏ ମଙ୍ଗଳ, ଅପସନ୍ ନମ୍ବର ବି ଶନି, ଅପସନ୍ ନମ୍ବର ସି ବୃହସ୍ପତି, ଅପସନ୍ ନମ୍ବର ଡି ପୃଥିବୀ। ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ, ଅପସନ୍ ନମ୍ବର ସି ବୃହସ୍ପତି। ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ।